ଅନ୍ୟ ଖବରକୁ ଆସିବା। ବନ୍ଧା ହେଲେ ଭଣ୍ଡ ବାବା। ଭଣ୍ଡ ବାବା କାଳିଆ ଦାସକୁ ଗିରଫ କଲା ସାଇବର ଥାନା ପୋଲିସ। ଜନୈକା ଯୁବତୀଙ୍କୁ ଭଣ୍ଡ ବାବା ଜଣକ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଥିଲା ଏବଂ ଯାହାକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ କାଳିଆ ଦାସର ଘର ଢେଙ୍କାନାଳରେ, ସେ ଭୁବନେଶ୍ୱରରେ ରହୁଥିଲା। ଗିରଫ ହୋଇଛି ଭଣ୍ଡ ବାବା ଏବଂ ଅଶ୍ଳୀଳ ମେସେଜ ପଠାଉଥିଲା ଯୁବତୀଙ୍କୁ, ସେ ନେଇ ଅଭିଯୋଗ ଆଣିଥିଲେ ଯୁବତୀ ଜଣକ। ଜଣେ ଯୁବତୀ ଅଭିଯୋଗ ଆଣିବା ପରେ ବର୍ତ୍ତମାନ କାଳିଆ ଦାସକୁ ଗିରଫ କରାଯାଇଛି। ଭଣ୍ଡ ବାବାଙ୍କର ସକ୍ରିୟତା ପୁଣି ଦେଖିବାକୁ ମିଳିଛି କହିପାରିବା ରାଜ୍ୟରେ। ପୁଣି କିଛି ବର୍ଷ ତଳକୁ ଯଦି ଫେରିବା ଯିବା, ଯେଉଁଭଳି ଭାବରେ ଭଣ୍ଡ ବାବା ସାରଥୀ କଥା କୁହାଯାଉଥିଲା ଏବଂ ଅନେକ ବାବା ସୁର ବାବା କଥା କୁହାଯାଉଥିଲା, ତ ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସୁଛି ଆଜି, ଯେତେବେଳେ ଭଣ୍ଡ ବାବାଙ୍କର ଏଇ କଳା କାରନାମା କଥା ପଦାରେ ପଡୁଛି। ଯେତେବେଳେ ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇଥିବା କଥା ଅଭିଯୋଗ ଆସିଲା, ତାକୁ ଆଧାର କରି ସାଇବର ଥାନା ପୋଲିସ ତଦନ୍ତ ଆଗକୁ ବଢେଇଲା। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଆମେ ମଧ୍ୟ ଆଗରୁ କହୁଥିଲୁ, ଏଥିରେ ଜଣେ କେହି ସମ୍ପୃକ୍ତ ନାହାନ୍ତି, ଏକାଧିକ ଲୋକଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ରହୁଛି ଏବଂ ଲୋକମାନେ ବି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏଭଳି ଭଣ୍ଡ ବାବାଙ୍କୁ ବିଶ୍ୱାସ କରୁଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ଗିରଫ କରିବା ପରେ ତଦନ୍ତର ଦିଗ କେମିତି ଦେଖୁଛନ୍ତି ସାଇବର ଥାନାର?
ଭଣ୍ଡ ବାବାକୁ ପୋଲିସ ଗିରଫ କରିବା ପରେ ଯିଏକି କାଳିଆ ଦାସ, ତାଙ୍କର ପ୍ରକୃତ ନାମ ହଉଛି ପରୀକ୍ଷିତ ନାୟକ, ତାଙ୍କ ଘର ହଉଛି ଢେଙ୍କାନାଳ ଜିଲ୍ଲାରେ। ସେ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଧର୍ମାନୁଷ୍ଠାନରେ ସେ ରୋଷେଇଆ ଭାବେ କାମ କରନ୍ତି ଏବଂ ଗତକାଲି ତାଙ୍କୁ ପଟିଆ ଅଞ୍ଚଳ ମଧ୍ୟ ତାକୁ ପୋଲିସ ଗିରଫ କରିଛି। ସବୁଠୁ ବଡ କଥା ହଉଛି, ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ତାଙ୍କର ମୋବାଇଲକୁ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ସେ କେତେ ଜଣ ଝିଅକୁ ଏଭଳି ଅଶ୍ଳୀଳ ଭିଡିଓ ପଠାଉଥିଲେ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଏହାରି ମଧ୍ୟରେ ପାଖାପାଖି 3ରୁ 4 ଜଣ ଝିଅକୁ ସେ ପ୍ରେମ ନିବେଦନ କାହାକୁ କରୁଛି, କାହାକୁ ବିଭିନ୍ନ ଜାଗାକୁ ବୁଲେଇ ନେବା ପାଇଁ କହୁଛନ୍ତି ଏବଂ କାହାକୁ ମଧ୍ୟ କିଛି ଅଶ୍ଳୀଳ ମେସେଜ ମଧ୍ୟ କରୁଛନ୍ତି। ଏସବୁ ତଥ୍ୟ ପୋଲିସ ପାଇଛି। ତେଣୁ ପୋଲିସ ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରମାଣ ପୋଲିସକୁ ହସ୍ତଗତ ହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଲିଙ୍କରେ, ଅର୍ଥାତ୍ କାଳିଆ ଦାସ ଲିଙ୍କରେ ଆଉ କେଉଁମାନେ ଅଛନ୍ତି କିମ୍ବା ସେ କିଭଳି ଏକାକୀ ଏଭଳି କରୁଥିଲା, କେବେଠାରୁ କରୁଥିଲା, କିଭଳି ସମ୍ପୃକ୍ତ ନାବାଳିକାଙ୍କ କଣ୍ଟାକ୍ଟ ହୋଇ ଆସୁଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ଏବେ ସୁଦ୍ଧା ଜଣେ ମାତ୍ର ନାବାଳିକା ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ କାଲି ପଟିଆ ଅଞ୍ଚଳରୁ ଗିରଫ କରିଛି, କିନ୍ତୁ ଆହୁରି ଅନେକ କିଛି ଝିଅକୁ ସେ ଏଭଳି ଖରାପ ମେସେଜ କରୁଥିଲା କିମ୍ବା ବିଭିନ୍ନ ପ୍ରେମ ନିବେଦନ କରୁଥିଲା। ଯଦିଓ କାଳିଆ ଦାସ ନିଜେ ବିବାହିତ ଏବଂ ତାଙ୍କର ଦୁଇଟି ମଧ୍ୟ ଛୁଆ ରହିଛି, ତଥାପି ସେ କେମିତି ଭାବରେ ଏଭଳି ପ୍ରେମ ନିବେଦନ କିମ୍ବା ଯୋଉଭଳି ଭାବରେ ସେ ନିଜକୁ ବାବା କହୁଛନ୍ତି, ଏକ ଧର୍ମ ଅନୁଷ୍ଠାନରେ ସେ କାମ କରୁଛନ୍ତି ରୋଷେଇଆ ଭାବରେ, ତା ସହିତ ଟୀକା ଚୈତନ୍ୟ ମଧ୍ୟ ମାରିଛନ୍ତି। ତେଣୁ ଏଭଳି ଭାବରେ ସେ ନିଜକୁ ଦର୍ଶାଇବା ସହିତ ସେ କିଭଳି ନାବାଳିକା ମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେବେ ପଟିଆ ଅଞ୍ଚଳ ଥିବା ଭଡା ଘରୁ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତାଙ୍କ ସହିତ ଆଉ କେଉଁମାନେ ଥିଲେ କିମ୍ବା ସମ୍ପୃକ୍ତ ଧର୍ମାନୁଷ୍ଠାନ ଆଉ କେଉଁମାନେ ସାମିଲ ଥିଲେ କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ଦୀପକ, ଆମେ ଯୋଉ ଦୃଶ୍ୟ ଦେଖାଉଛେ ଟିଭି ସ୍କ୍ରିନରେ, ଏକାଧିକ ଲୋକଙ୍କର ସମ୍ପୃକ୍ତି ରହୁଛି ଏବଂ କୋଉଠି ନା କୋଉଠି ଲୋକମାନେ ବି ଅନ୍ଧ ଭଳି ଏଭଳି ଲୋକଙ୍କୁ ବିଶ୍ୱାସ କରୁଛନ୍ତି। ଏଭଳି କ୍ଷେତ୍ରରେ ସଚେତନତା ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଭଣ୍ଡ ବାବା ଗିରଫ ହେବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଜଣ ଭଣ୍ଡ ବାବାକୁ ଏଭଳି ଢଙ୍ଗରେ ଗିରଫ କରାଯାଇଛି। କିନ୍ତୁ କଥା ହଉଛି ଯେ ବାରମ୍ବାର ଏଭଳି ବାବା ଗିରଫ ହେବା ପରେ ମଧ୍ୟ ଲୋକମାନେ ସୁଧୁରୁ ନାହାନ୍ତି। ଦ୍ୱିତୀୟ କଥା ହଉଛି, ଯୋଉମାନେ ଛୋଟ ଛୋଟ ଛୁଆ, ଯୋଉମାନେ ହଷ୍ଟେଲ ରହି ପାଠ ପଢୁଛନ୍ତି, ସେମାନଙ୍କୁ ସମ୍ପୃକ୍ତ ଭଣ୍ଡ ବାବା ଜଣକ ନିଜ ପ୍ରେମ ଜାଲରେ ଫସାଉଛନ୍ତି। ଛୋଟ ଛୋଟ ଛୁଆ ସେମାନଙ୍କ ପାଖରେ ଯଦିଓ ପାଠ ପଢିଲା ବେଳେ ସେମାନେ ମୋବାଇଲ ପାଖରେ ନଥିଲା, ଏବେ କିନ୍ତୁ ସେମାନଙ୍କ ପାଖରେ ମୋବାଇଲ ରହିଛି। ତେଣୁ ସେମାନଙ୍କ ନମ୍ବର ପାଇଲା କେମିତି ବ୍ୟକ୍ତି ଜଣକ, ତେଣୁ ତାହା ହଉଛି ସବୁଠୁ ବଡ କଥା। ତେଣୁ ତାଙ୍କୁ କିଏ ନମ୍ବର ଯୋଗାଉଥିଲା ନା ସେ ନମ୍ବର କେଉଁଠୁ ଆଣୁଥିଲା, ଏବଂ ବିଶେଷ କରି ଏ ଯୋଉ ବାବା ଭଣ୍ଡ ବାବା କୁହାହଉଛି କାଳିଆ ଦାସ, ୟା ଲିଙ୍କରେ ଆଉ କିଏ ଅଛି, ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି। ଯଦିଓ ପୋଲିସ ଏବେ ସୁଦ୍ଧା ପୁରା ସ୍ପଷ୍ଟ କରିପାରି ନାହିଁ ଯେ କାଳିଆ ଦାସ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି, କିମ୍ବା ତା ପରିବାର ଲୋକ କଣ କହୁଛନ୍ତି, ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ, କିମ୍ବା ଏ ଯୋଉ ଯୁବକ ତାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତାହା ମଧ୍ୟ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି। ପୋଲିସ କହିବା କଥା ଏବେ ଭେରିଫାଇ ଚାଲିଛି, ତାର ମୋବାଇଲକୁ ଯାଞ୍ଚ କରାଯାଉଛି। ଏହା ସହିତ ଅର୍ଥାତ୍ ଅଭିଯୁକ୍ତ କାଳିଆ ଦାସ ସହିତ ଯୋଉମାନଙ୍କର ସମ୍ପର୍କ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ।
ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ତେବେ ଭଣ୍ଡ ବାବା କାଳିଆ ଦାସକୁ ଗିରଫ କରିବା ପରେ ବର୍ତ୍ତମାନ ସାଇବର ଥାନା ପୋଲିସ ସେମାନଙ୍କ ଭଣ୍ଡ ବାବା ସହିତ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ସେମାନଙ୍କ ଭିତରେ ଆଉ କିଏ କିଏ ଏଭଳି ଅଭିଯୋଗ ଅନ୍ୟ ଯୁବତୀମାନେ କିଏ ଆଣିଛନ୍ତି କି? କାରଣ ଯାହା ଅଭିଯୋଗ ଆସୁଛି, ଏଇ କାଳିଆ ଯେ ଭଣ୍ଡ ବାବା, ଯାହା ନାଁ ପରୀକ୍ଷିତ ମଧ୍ୟ, ସେ ଏଭଳି ଅନେକ ଝିଅଙ୍କୁ ଏଭଳି ମେସେଜ ପଠାଉଥିବା ବର୍ତ୍ତମାନ ଜଣାପଡୁଛି ଏବଂ ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।